ସାହୁ, ମୋତେ ସାଧାରଣତଃ ଗଛ ସାର୍ ବୋଲି କୁହନ୍ତି। ଘର କଣ୍ଟିଲ, ବୟସ 78, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏତିକି ମୋର ପରିଚୟ। ଏବଂ ମୁଁ ପ୍ରକୃତି, ପରିବେଶ, ଜୀବଜନ୍ତୁକୁ ଭଲ ପାଏ। ମୋର କାମ ସେୟା, ଗଛଲତାରୁ ଲଗେଇବା ସହିତ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ ଏ ଉପରେ ବେଶୀ ଗୁରୁତ୍ୱ ଦିଏ। ମୋତେ ଗଛ ସାର୍ କୁହନ୍ତି। କିନ୍ତୁ ଗଛ ପାଇଁ ମୋର କାର୍ଯ୍ୟକ୍ରମ ହେଉଛି 20%। ବାକି ଜୀବେ ଦୟା ଆଉ ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଘର ଚଟିଆ ଇତ୍ୟାଦି ଇତ୍ୟାଦି ପାଇଁ ମୁଁ କାର୍ଯ୍ୟକ୍ରମ ଗୁରୁତ୍ୱ ଦିଏ ଏବଂ ନିଜେ କରିବା ସହିତ ମୁଁ ଅନ୍ୟମାନଙ୍କୁ ଟ୍ରି ଲଭର ଏବଂ ପ୍ରାଣୀ ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ମୋ ପଦକ୍ଷେପ ନିରନ୍ତର ଲାଗି ରହିଛି।
ସାର୍, 96 ମସିହାରୁ କଣ୍ଟିଲ କାଳିଆପଲ୍ଲୀରେ ଗଛ ସାରେ ରୂପେ ପରିଚିତ ଅନ୍ତର୍ଯାମୀ ସାହୁ, ତାଙ୍କର ଅବଦାନ କ'ଣ ଥିଲା?
ହଁ, ଠିକ୍ କଥା। ଏଇଟା ଏଇ ପ୍ରଶ୍ନଟି ତ ଏପର୍ଯ୍ୟନ୍ତ ଏଇଟା ବୋଧେ ଫାଷ୍ଟ ପ୍ରଶ୍ନ ଆପଣ ଖଣ୍ଡପଡ଼ା, ଏଇଟା କ'ଣ?
ଖଣ୍ଡପଡ଼ା ବାର୍ତ୍ତା।
ଖଣ୍ଡପଡ଼ା ବାର୍ତ୍ତା, ଏଇଟା ପ୍ରଥମ ପ୍ରଶ୍ନ ମୋ ପାଇଁ। ଆଉ ଦ୍ୱିତୀୟ ପ୍ରଶ୍ନ କିଏ ପଚାରିଲେ ଧନ୍ୟବାଦ ଲାଗିଲା। ଆଉ ଗୋଟେ ପ୍ରଶ୍ନ ରହିବା କଥା। ହଁ, ବିଶ୍ବାଵସୁଙ୍କର ସ୍ମୃତି ଉଦ୍ଦେଶ୍ୟରେ କାହିଁକି ମୁଁ କାଳିଆପଲ୍ଲୀରେ କାର୍ଯ୍ୟକ୍ରମ କଲି, ସେଇଟା ଗୋଟେ ବଡ଼ ଜିନିଷ। ବିଶ୍ବାଵସୁ ହେଉଛି ଗୋଟେ ଇଏ ଆଦିବାସୀ ଜାତୀୟ ଲୋକ। ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତି ନୀଳମାଧବଙ୍କର ଆଦ୍ୟ ସେବକ ନୀଳମାଧବ ବିଶ୍ବାଵସୁ ଏବଂ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ ବିଶ୍ବାଵସୁ ପାଇଁ ସାରା ଓଡ଼ିଶାରେ କୌଣସି କାର୍ଯ୍ୟ ବି ଏପର୍ଯ୍ୟନ୍ତ ବି କରାହେଇନି। ଏପରିକି ଶ୍ରୀକ୍ଷେତ୍ରରେ ମଧ୍ୟ ସେ ଦଇତାପତି ଇତ୍ୟାଦି ପରବର୍ତ୍ତୀ କଥା, କିନ୍ତୁ ବିଶ୍ବାଵସୁ ବି କିଛି କରାନି। ସେଇଟା ମୁଁ ଦୁଃଖିତ ହୁଏ, ଦୁଃଖ ଲାଗେ, କାହିଁକିନା ତଳବର୍ଗ ଲୋକ ପାଇଁ କାହାର ଇଏ ନାହିଁ। ରାଜାମାନେ ଅନେକ ଜିନିଷ କଲେ, ତା ଜିନିଷ ରହିଲା। ଘଟଣା ହେଲା, ସେଇ ଲୋକକୁ ଜନମାନସ ଥିଲେ ମଧ୍ୟ ତାକୁ ସ୍ମୃତିକି ଆଣିବା ପାଇଁ ଏ ଗଛ ସାରଙ୍କ ଏଇଟା ହେଲା ପଦକ୍ଷେପ। ଏବଂ ଯେଉଁ କାଳିଆପଲ୍ଲୀ ତାଙ୍କ ବାସସ୍ଥାନ, ସେମାନେ ହେଉଛନ୍ତି କ'ଣ ଦରିଦ୍ର, ଅସହାୟ, ଗରିବ ଲୋକ, ନିଷ୍ପେଷିତ, ସେମାନଙ୍କ ଉତ୍ଥାନ ପାଇଁ କିଛି ପ୍ରଚେଷ୍ଟା ନାହିଁ। ତେଣୁ ସେଠି କ'ଣ କରାଗଲା? ବିଶ୍ବାଵସୁଙ୍କ ସ୍ମୃତି ସମ୍ମାନ ସହିତ ଲଳିତା ବିଦ୍ୟାପତି ସେମାନଙ୍କର ମଧ୍ୟ ଏ ଜଗନ୍ନାଥ ସଂସ୍କୃତି ବା ମନ୍ଦିର ତିଆରି ହେବାର ଅବଦାନ ବହୁତ ରହିଛି। ଯେଉଁ ବିଦ୍ୟାପତି କଷ୍ଟ ସହିକି ସେଇ 5000 ବର୍ଷ ତଳେ ଯେଉଁ ନଦୀ ନାଳ ଡେଇଁକି କଣ୍ଟା ଆସିକି ପହଞ୍ଚିକି ତାର ସନ୍ଧାନ ନେଇକି ପୁନର୍ବାର ଫେରିକି ଆସିଲେ, ତାଙ୍କ ଦୁଃଖ ବୋଧେ କେହି ଜାଣନ୍ତି ନାହିଁ। ସମସ୍ତେ ବିଶ୍ବାଵସୁ ବିଶ୍ବାଵସୁ କୁହନ୍ତି, କିନ୍ତୁ ବିଦ୍ୟାପତିଙ୍କ ଯେଉଁ କଷ୍ଟ ତାହା କଳ୍ପନା ବାହାରେ। ସେ ଯାହା ବି ହେଉ, ସେମାନଙ୍କ ସ୍ମୃତି ପାଇଁ କିଛି ମୂର୍ତ୍ତି ନୂତନ ସ୍ଥାପନ ହୋଇଛି। ବିଶ୍ଵ କାଳିଆପଲ୍ଲୀ ତିନି ବନ୍ଦ ହେବନି, ଆପଣ ପାଖରେ ରହିଲେ। ଏଇଟା ଗୋଟିଏ ହେଲା ପୁନରୁଦ୍ଧାର, ଆଉ ଗୋଟେ ହେଲା ନୂତନ ସ୍ଥାପନ, ଆଉ ଗୋଟେ ହେଉଛି ଧ୍ୱଂସ ପାଇଯାଇଥିବା ଗଛ ବିଷ୍ଣୁବଟ କାଳିଆ ମାଧବ ପୁନଃ ସ୍ଥାପନ। ନୂତନ ପ୍ରାଚୀନ ଜିନିଷ ହେଲା ଏଠି କ'ଣ ଇଏ ପ୍ରାଚୀନ ଜିନିଷ ହେଲା ଆମରି ସେଠି ଅଛି ଧାଙ୍ଗେଡ଼ି ଦେବୀ। ଦ୍ୱିତୀୟରେ ଲଳିତା ବିଦ୍ୟାପତି କୁଞ୍ଜ, ଯାହାକି ସାରା ଓଡ଼ିଶାରେ କେଉଁଠି ନାହିଁ ଏବଂ ସବୁଠୁ ଆକର୍ଷଣ ହେଉଛି ଲଳିତା ବିଦ୍ୟାପତି କୁଞ୍ଜ। ଦୁଇ, ଏବଂ ସବୁଠୁ ଅନାଲୋଚିତ ଜିନିଷ ହେଇଛି ଲଳିତା ବିଦ୍ୟାପତି ଯେଉଁଠି ପ୍ରଥମେ ସାକ୍ଷାତ ହୋଇଥିଲେ, କୁଆଁରିଆ କୁସୁମ ନଦୀର ମିଳନସ୍ଥଳୀ ଧାଙ୍ଗେଡ଼ି ପାହାଡ଼ ପାଦଦେଶରେ ସେ ଝିଅମାନେ ଗାଧୋଉଥିଲେ, ବିଶ୍ବାଵସୁ ଭେଟିଲେ ଇତ୍ୟାଦି ଇତ୍ୟାଦି। ତେଣୁ ଯେଉଁଠି ଗାଧୋଉଥିଲେ ତା ପାଖରେ ଯେଉଁ ପଲ୍ଲୀଟି ଥିଲା ତାହା ହିଁ ଶବରପଲ୍ଲୀ, କାଳିଆପଲ୍ଲୀ। ଏଇଟା ହେଉଛି ପ୍ରାମାଣିକ, ଆକୁ ଆଉ ପରିବର୍ତ୍ତନ କରିବା ନାହିଁ। ବଡ଼ ମୂର୍ତ୍ତି, ବଡ଼ ମନ୍ଦିର ସହିତ ବଡ଼ ଜିନିଷ ନାହିଁ ଏବେ। ହଁ, ଏଇଟା ହେଲା ପ୍ରାଚୀନ, ଏଇଟା ହେଲା ପ୍ରାଚୀନ ଜିନିଷ, ସ୍ମୃତି ଚିହ୍ନ। ନୂତନ ହିସାବ ହେଲା କ'ଣ? ନୂତନ ହିସାବ କରାଗଲା କେଉଁଟା? ଇଏ ବିଶ୍ବାଵସୁ ସ୍ମୃତି ଉଦ୍ୟାନ, ଲଳିତା ଦେବୀ ସ୍ମୃତି ଉଦ୍ୟାନ, ବିଦ୍ୟାପତିଙ୍କର ସ୍ମୃତି ଉଦ୍ୟାନ ଏବଂ ନବକଳେବର ସ୍ମୃତି ଉଦ୍ୟାନରେ 2015 ମାଧବ ଉଦ୍ୟାନ ଦେଇଗଲା। ଶେଷରେ ଗଛ ଚାଷ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କର ଗୋଟେ ଆମ୍ବ ବଗିଚା କରିକି ପଶୁପକ୍ଷୀ ମଣିଷକୁ ଉତ୍ସର୍ଗ କରିଦେଇଛନ୍ତି, ଯାହାକି ଦୀର୍ଘ ବର୍ଷ ହେଲା ଲୋକେ ବ୍ୟବହାର କରୁଛନ୍ତି। ସେଇଟା ହେଉଛି ମୋ ସାଫଲ୍ୟ। ଏ ଲୋକର ପେନ୍ସନ୍ ବନ୍ଦ ହେଲେ ଭାତ ବନ୍ଦ, କିନ୍ତୁ ଯେଉଁ ଛୋଟିଆ ଛୋଟିଆ କାମ କରିଦେଇଛି ତା କିଛି ବର୍ଷ ଆଗକୁ ରହିଯିବ। ସେଇଟା ହେଲା ଗୋଟେ ଶିକ୍ଷକର, ମୁଁ ଭାବେ ଶିକ୍ଷକ କିଛି କରିବ, କିଛି ଶିଖିବ, କିଛି କରିବ, କିଛି ଅନ୍ୟକୁ କରିବାର ଚାହାନ୍ତି। ଭାଷଣବାଜି ହେଲେ ସେ କାମ ନୁହେଁ। ପରିବେଶ ସୁରକ୍ଷା, ସଂସ୍କୃତି, ମୋର ଗୋଟେ ସ୍ଲୋଗାନ ହେଉଛି ପ୍ରକୃତିର ସୁରକ୍ଷା କର, ସଂସ୍କୃତିର ସୁରକ୍ଷା କର। ପ୍ରକୃତି ସୁରକ୍ଷା ସେ କ୍ରମେ ଲୋକ ଆଦୃତି ପାଇଲା। ଜଣେ ଲୋକ କରିଦେଲେ ହେବନି। ଲୋକ ଆଦୃତି ହେଲା ଅଞ୍ଚଳର, ତାର ବିକାଶ ଘଟିଲା, ତାର ମୂର୍ତ୍ତି ସ୍ଥାପନ ହେଇକି ପାଷାଣ ମୂର୍ତ୍ତି ହେଇକି ଏବେ ସାରା ଓଡ଼ିଶାରେ ତାହା ପ୍ରଚାରିତ ପ୍ରସାରିତ ହେଇଛି। ମୋର ଏଇଠି ଗୋଟେ ଛୋଟିଆ କଥା କହିଦେଇପାରେ, କହିବାକୁ ଚାହୁଁଛି। ଯାହା ହଉ, ବର୍ତ୍ତମାନ ସେଇର କାର୍ଯ୍ୟକ୍ରମର କେତେ ଦୂର ପହଞ୍ଚିଥିଲା ଆମରି ମହିମାମୟୀ ମା ରାଷ୍ଟ୍ରପତିଙ୍କ ସହିତ ବା ତାଙ୍କ ଜ୍ଞାନରେ କେତେ ଆସିଲା, ସେଥିପାଇଁ ଯେହେତୁ ଆଦିବାସୀ ଜାଗା, ସେ ଆସିବାର ଦରକାର ଥିଲା। ଏବଂ ଗୋଟେ ବଡ଼ ବିଶେଷତ୍ୱ ନୟାଗଡ଼ ଜିଲ୍ଲା ପାଇଁ ମାଧବ ଦର୍ଶନଟା ପ୍ରାୟ ସବୁ ବଡ଼ ଲୋକ ଆସନ୍ତି, କିନ୍ତୁ କାଳିଆପଲ୍ଲୀ 10-40 ଘର ଗାଁକୁ ଜଣେ ରାଷ୍ଟ୍ରପତି ଯାଉଛନ୍ତି, ଯେଉଁଠିକି କୌଣସି ଜିନିଷ କୁଡ଼ିଆ ଘର, ଏବେ ବି ପ୍ରାଚୀନ କୁଡ଼ିଆ ଘର ରହିଛି, ସେଇଟା ହେଉଛି କାଳିଆପଲ୍ଲୀ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଉ ଆଞ୍ଚଳିକ ନୀଳମାଧବ ଅଞ୍ଚଳ ବା କଣ୍ଟି ଅଞ୍ଚଳ ଆଞ୍ଚଳିକର ବିଶେଷତ୍ୱ। ତେଣୁ ସେଇ ଯେଉଁ କଠିନ ପରିଶ୍ରମ ଏ ଗଛସାରେ କରିଥିଲେ, ତାର ମୂଲ୍ୟ ହେଉଛି 28 ବର୍ଷର ମୂଲ୍ୟ ଭଗବାନ ଦେଇଛନ୍ତି। କିନ୍ତୁ କିଛି ଲୋକ ଏ ଲୋକକୁ ନଗଣ୍ୟ ଭାବନ୍ତି ଏବଂ ତା ଦ୍ୱାରା ମୋର କିଛି ଦୁଃଖ ନାହିଁ। କିନ୍ତୁ ରାତି ଅଧାରେ ଖରା ବର୍ଷା ବିଜୁଳି ଧଉଡ଼ିକି ମୁଇଁ କାମ କରିଥିଲି, ଲୋକ ବିଶ୍ୱାସ ବି କରିଥିଲି, ମୋ ସ୍ୱାର୍ଥ ପାଇଁ ନୁହଁ, ସେ ଗାଁ ଲୋକଙ୍କର ବିକାଶ ବି କରିଥିଲି। ଏବଂ ଏଥିପାଇଁ ବହୁବାର ନିଜେ କରିବା ସହିତ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ସଂସ୍କୃତି ବିଭାଗ, ଆମରି ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ, ରାଷ୍ଟ୍ରପତିଙ୍କୁ ଦିଆହେଇ, ସେ କପି ମୋ ପାଖରେ ଅଛି, ପୂର୍ବରୁ ଦିଆହେଇଥିଲା, ସେ ପାଇ ନ ପାରନ୍ତୁ କିନ୍ତୁ ଦିଆହେଇଥିଲା। କିନ୍ତୁ ଯାହା ହଉ, ପ୍ରଭୁଙ୍କର ବରାଦ ଅଛି, ଗୋଟିଏ କଠିନ ନିସ୍ୱାର୍ଥ ସେବାର ପ୍ରଭୁ ହିଁ ମାଧବ ଜଗନ୍ନାଥ। ସେ ବିଶ୍ବାଵସୁ ଗୋଟେ ସାଧାରଣ ଲୋକ ନୁହଁ, ସେ ଦେବପୁରୁଷ, ତାଙ୍କ ଆଶୀର୍ବାଦରେ ମୁଁ କରିଛି। ଆଉ ଗୋଟେ ଜିନିଷ ଏଠି ମୁଁ କହିବାକୁ ବାଧ୍ୟ ହେଉଛି, ମୁଁ ଏଇ ସ୍ୱପ୍ନ ଛକ ମିଛ କଥା ଏତେ କହିନି। ମୁଁ ବିଶ୍ବାଵସୁ ମୋତେ ପରିଚୟ ନ ଦେଇକି ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ରାତି ଅନ୍ଧାରରେ ଆସୁଛି, 8:30, ହାତରେ ଟର୍ଚ୍ଚ ନାହିଁ, ବିଜୁଳି ଘଡ଼ଘଡ଼ି, ୟା ପରେ ଖାଲ ନଦୀ ଗଡ଼ିବି, ସେପଟେ ଗଡ଼ିବି। ମୁଁ ଦେଖିଛି ଜଣେ ଲୋକ ଆଗରେ ଯାଉଛି, ମୁଁ ଯାଇଛି। ସେ ବର୍ଷାରେ କେହି ଯିବା କଥା ନୁହେଁ ଏଠି, ସେଇ ରାତିରେ କେହି ଯିବେନି। ଏପରି ଆସିଲା ବେଳକୁ ମୁଁ ଦେଖିଲି କମେଇ ପିଠେଇ ମୋ ବଡ଼ ଭଉଣୀ, ମୋ ବଡ଼ ଝିଅ ଛତା ଟର୍ଚ୍ଚ ଲଣ୍ଠନ ନେଇକି ଯାଇଛନ୍ତି। ତାପରେ ଦେଖିଲା ବେଳକୁ ସେ ଲୋକ ନାହିଁ ସେଠି। ତେଣୁ ସେ ବିଶ୍ବାଵସୁ ହିଁ ବିଶ୍ବାଵସୁ। ଦ୍ୱିତୀୟରେ ଆଉ ଥରେ ସେମିତି ଯେଉଁ କାଳିଆ ମାଧବ ପୀଠ ଅଛି, ସେଇଠି ମୁଁ ବସିଛି। ସିଏ ଜଣେ ଲୋକ ମୋଠୁ ପ୍ରାୟ 50 ଫୁଟ ଦୂରେ ରହିଲେ, କହିଲେ ବାବା ଠିକ୍ କରୁ, କିନ୍ତୁ ବହୁତ କଠିନ କାମ କରିଚାଲିଥାଅ, କିଛି ଅସୁବିଧା ନାହିଁ, ବିଳମ୍ବ ହେବ, କଷ୍ଟ ଅଛି ତତେ, ତୁ ଏକା ଏକା ମୁଁ ଦେଖୁଛି, ଜାଣୁଛି, ଦେଖୁଛି ସଦାବେଳେ, ତୁ ମୋତେ ନଦେଲେ ମୁଁ ଜାଣୁଛି। ଏବଂ ଏହା ହିଁ ଭବିଷ୍ୟତ ପାଇଁ ସମାଜ କରିଛି ଏ ଅଞ୍ଚଳ ପାଇଁ। ଏବଂ ମୋର ସ୍ମୃତି, ମୋର ବୋଲି କହିନାହାନ୍ତି, ଯେଉଁ ମହାପୁରୁଷ ପାଇଁ କରୁଛି ତାଙ୍କ ସ୍ମୃତି ପାଇଁ ଗୋଟେ ମହତ୍ଵ ପଦକ୍ଷେପ ନେଉଛି, ତୁ କରିଚାଲ। ମୋତେ ଏଇ ସେ ଆଶୀର୍ବାଦ ମିଳିଥିଲା, ସେ ପ୍ରେରଣାରେ ମୁଁ ଏପର୍ଯ୍ୟନ୍ତ କରିଚାଲିଛି। ସେଥିପାଇଁ ଅନେକ ଉପହାସିତ, ଅନେକ ଖର୍ଚ୍ଚ ଇତ୍ୟାଦି ହୋଇଛି। ଦିନ ଟିକେ ଖର୍ଚ୍ଚ ଟିକେ ଦେଇନାହାନ୍ତି, ଦୁଃଖ ନାହିଁ, ମୋ ପରିଶ୍ରମଟା ହିଁ ସାର୍ଥକ ହେଇଛି। ଜଣେ ମୋର ପେନ୍ସନ୍ ବନ୍ଦ ହେଲେ ଭାତ ବନ୍ଦ, କିନ୍ତୁ ମୋର ଯେଉଁ ଶ୍ରମ କରିଦେଇଛି ଅଞ୍ଚଳ ପାଇଁ ଏବଂ ତା ଓଡ଼ିଶାର ସାଂସ୍କୃତିକ ସମ୍ପଦ, ଐତିହ୍ୟ ସମ୍ପଦକୁ ଗୋଟେ ବିରାଟ ଅବଦାନ, ଯାହାକି ଅନ୍ୟମାନେ କେହି ତାକୁ ଗୁରୁତ୍ୱ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଯାହା ହେବ ଦେଖାଯାଏ, ପରିସ୍ଥିତି, ପରିବେଶ ଏବଂ ଲୋକାଦୃତିର ମୂଲ୍ୟ ମିଳିଛି ଏବଂ କରିବାର ସମୟ ମିଳିଛି। ଯେଉଁ ଆପଣଙ୍କ ବାଇକ୍ ନେଉଛି ଖଣ୍ଡପଡ଼ା, ଏଇଟା ହେଲା ମୋତେ ଗୋଟେ ଭଲ ସୁନ୍ଦର, ଏଇ ବାଇକ୍ କେହି ନେଇନଥିଲେ, ସୁନ୍ଦର ଜିନିଷ। ଆପଣ ଖଣ୍ଡପଡ଼ାର ଅନେକ ଅଛନ୍ତି ଲୋକ କିଛି କାମ କରିଛନ୍ତି, ସେମାନଙ୍କଠୁ ବାଇକ୍ ନେଲେ ଭଲ ହେବ। ଏବଂ ଏଇ ବାଇକ୍ଟା ଆପଣ କାଳିଆପଲ୍ଲୀ ଯାଇକି ସେ ଗାଁ ଲୋକଙ୍କଠୁ ନିଅନ୍ତୁ, ମୁଁ ନିଜେ କହିବା ଅପେକ୍ଷା ତାଙ୍କ ଗାଁ ଲୋକଙ୍କଠୁ ନେଲେ ଆହୁରି ଭଲ ହେବ। ଏବଂ ସେମାନଙ୍କ ଆତ୍ମପ୍ରକାଶ କରନ୍ତୁ, ସେମାନେ ଆତ୍ମସମ୍ମାନ ବଢ଼ୁ, ସେମାନେ ନିଜସ୍ୱ ହୁଅନ୍ତୁ, ପରଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ। ମୁଁ ତାଙ୍କୁ ବାରମ୍ବାର କହିଛି, ଧନ୍ୟବାଦ ଖଣ୍ଡପଡ଼ା ବାର୍ତ୍ତାକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଖଣ୍ଡପଡ଼ା ମାଟି ମାର ପଠାଣି ସାମନ୍ତଙ୍କୁ, ମାଧବ ନୀଳମାଧବଙ୍କୁ ଜୟ ଜଗନ୍ନାଥ, ଜୟ ବିଷ୍ଣୁଭଟ୍ଟ କାଳିଆ ମାଧବ କହିଲି, ତାହା ହେଉଛି ପ୍ରାଚୀନ ଜିନିଷ। ପ୍ରାଚୀନର ସେଇଟା ଥିଲା, କିନ୍ତୁ ତା ଧ୍ୱଂସ ପାଇଯାଇଥିଲା ଏବଂ ସେ ପଥର ମୂର୍ତ୍ତିର ଯେଉଁ କାଳିଆ ମାଧବ ତା ବି ଧ୍ୱଂସ ପାଇଯାଇଥିଲା, ବିଲୋପ ଘଟିଥିଲା କୌଣସି ପ୍ରକାର। ସେଠି ତେନ୍ତୁଳିଆପଲ୍ଲୀ ମା ଭଉଣୀମାନେ ନଦୀ ବକ୍ଷରେ ସେମାନେ କ'ଣ କରନ୍ତି, ଏ ଯେଉଁ ଆମର ଗୁପ୍ତ ମେଳା ଅଛି ଭାଗବତର ରାଧାକୃଷ୍ଣ ପ୍ରେମର ଗୁପ୍ତ ମେଳା, ସେଇଠି ଆସି ନଦୀ ବାଲିରେ କରନ୍ତି। ତା ପାଖରେ ଜାଗାଟା ହେଉଛି ରାଇମାଳ, ଯେଉଁଟାକି ଲଳିତା ଟୁବୁରେ ପାଦଦେଶ। ତେଣୁ ସେ ଗଛ ଯଦି ଧ୍ୱଂସ ପାଇଯାଇଥିଲା, ଯେତେବେଳେ ମୁଁ ସେ ସମ୍ବାଦ ପାଇଲି, ତେଣୁ ସେଠି ବଡ଼ ଚାରାଟିଏ ନେଇକି 1998 ମସିହାରେ ଗାଁ ଲୋକଙ୍କ ସହଯୋଗରେ ମୁଁ ନିଜେ ଗଛ ସାର୍ ଏବଂ ତାଙ୍କ ସହଯୋଗରେ ମୁଁ ଇନ୍ଦୁପ୍ରଭା ସାହୁ ସେ ଚାରା ଗଛଟି ରୋପଣ କରିଥିଲେ ଏବଂ ତା ବର୍ତ୍ତମାନ ପୁନଃରୋପଣ କରାହେଇଛି। ସେ ପ୍ରାଚୀନ ଜିନିଷ ନଥିଲା ଏବଂ ସେଇ ଗଛଟି ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇଛି। ତା ପାଖରେ ଯେଉଁ ଅନ୍ୟାନ୍ୟ ଗଛ ଅଛି ଦେଖିବେ, ସେ ଛୋଟ ଆକାରରେ ଅଛି, ପାହାଡ଼ରେ କରାହେଇଛି, କିନ୍ତୁ ଗଛର ଗୋଟେ ବିଶେଷତ୍ୱ ଅଛି ଏବଂ ଗୋଟେ ଦୈବୀ ଶକ୍ତି ଅଛି। ଆପଣ କେବେ ଗଲେ ଦେଖିବେ ସେ ଗଛର ମୂଲ୍ୟ ଏତେ ଅଛି ଏବଂ ତାପରେ ବାସ୍ତବତା ଅଛି ଏବଂ ସେ ଜାଗାରେ ବସିଲେ ଆପଣଙ୍କୁ ଗୋଟେ ଶାନ୍ତିର ଅନୁଭବ କଲା ଭଳିଆ ଲାଗୁଛି। ଆପଣ ଯାଆନ୍ତୁ ସେ ଜାଗାକୁ, ଦେଖନ୍ତୁ। ସେଇଠୁ କାଳିଆପଲ୍ଲୀ ଯେଉଁ ଅଛନ୍ତି ଲଳିତା ବିଦ୍ୟାପତି କୁଞ୍ଜ, ସେଠି ଦେଖିଲେ ଆପଣ 5000 ବର୍ଷ ତଳେ ଲଳିତା ବିଦ୍ୟାପତି କେମିତି ବିଶ୍ରାମ କରୁଥିଲେ, କ'ଣ କରୁଥିଲେ, ଆପଣ ସେଇ ଜାଗାରେ ଦେଖାପାରିବେ। କିନ୍ତୁ ଘଟଣା ହେଉଛି କ'ଣ, ସେ ଲୋକମାନେ ତାଙ୍କ ଗ୍ରାମର ଏ ଐତିହ୍ୟ ଜିନିଷକୁ ବାହାରେ ପ୍ରକାଶ କରିବା ପାଇଁ ସମର୍ଥ ନାହାନ୍ତି। ମୁଁ କହିଲେ ମଧ୍ୟ ମୋତେ ସୁଯୋଗ ସମୟ ଦିଅନ୍ତି ନାହିଁ।